ରାଜ୍ୟରେ ଏଥରର ବନ୍ୟା ମନୁଷ୍ୟକୃତ କି? ନଦୀରୁ ବେଆଇନ ବାଲି ଉତ୍ତୋଳନ ଆଣିଲା କି ବନ୍ୟା ବିଭୀଷିକା? ବାଲି କ୍ଷୟ ପାଇଁ ଦୁର୍ବଳ ନଦୀବନ୍ଧ ଓ ଘାଇ ହୋଇ ଜନବସତିକୁ ମାଡ଼ିଲା ପାଣି। ନଦୀର ଛାତି ଉପରେ ଘନ ଘନ ଚାଲିଛି ମସିନ୍। ଦିନ ରାତି ଅନବରତ ଖୋଳା ହେଉଛି। କୂଳକୁ ବି ଖୋଳି ଖୋଳି ଖୋଳ କରିଦେଲେଣି। ତାପରେ ଗାଡ଼ି ଲଗାଇ ମନଇଚ୍ଛା ବୁହା ଚାଲିଛି ଶହ ଶହ ଟ୍ରିପ୍ ବାଲି। ନଦୀ ଗର୍ଭ ଖାଲି ହେଉଛି, ତୀବ୍ର ହେଉଛି ପାଣିର ସ୍ରୋତ। କେଉଁଠି ନଦୀବନ୍ଧ ଦୁର୍ବଳ ହୋଇ ଭାଙ୍ଗିଲାଣି ତ କେଉଁଠି ହେଲାଣି ଘାଇ। ଆଉ ତାପରେ ମାଟି ଅତଡ଼ା ଧସି ଗାଁ ଗାଁକୁ ଭସାଇ ନେଲା ପାଣି। ଯାଜପୁର ଜିଲ୍ଲାର ବିଭିନ୍ନ ନଦୀରେ 7ଟି ଘାଇ ହେବାରୁ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହେଲେ। ଶହ ଶହ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ। ନଈକୂଳିଆ ବାସିନ୍ଦାଙ୍କର କହିବା ହେଉଛି, ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ, କିନ୍ତୁ ଏହା ଏକ ପ୍ରକାର ଯୋଜନାବଦ୍ଧ ମନୁଷ୍ୟକୃତ ମଧ୍ୟ।
ବିରାଟ ବଡ଼ ବଡ଼ ଗାଡ଼ି ଯଦି ହାୱା ଯିବ, ବାରମ୍ବାର ବାରମ୍ବାର ଯିବ, ତା ନଦୀବନ୍ଧ ରହିବ କୋଉଠି? ସେ ଧର କଞ୍ଚା ମାଟିରେ ତିଆରି ହେଇଛି। ଏମାନେ ଯେ ଏତେ ଓଜନର ପୁରା ଠୁଳ କରିକି ଗୋଟେ ପାହାଡ଼ ବାଗିଆ ବାଲି ସବୁ ରାତି ଦିନ ବୋଇଲେ, ସେମାନେ ଅଟୋମେଟିକ ଦୁର୍ବଳ ହେଇଯିବ।
ବ୍ରାହ୍ମଣୀରୁ ବୈତରଣୀ, ସୁବର୍ଣ୍ଣରେଖା ହେଉ କି ମହାନଦୀ, ସବୁଠି ଚାଲିଛି ବେଆଇନ ବାଲି ଉତ୍ତୋଳନ। ନଦୀ ବନ୍ଧ ଓ କୂଳରୁ ପ୍ରଚୁର ବାଲି ଉଠାଇ ତିଆରି କରୁଛନ୍ତି କୃତ୍ରିମ ଦୁର୍ବଳ ଘାଇ। ଫଳରେ ବନ୍ୟା ଆସିଲେ ଘାଇଗୁଡ଼ିକର ଅତଡ଼ା ଧସି ଦୁର୍ବଳ ହେବାରୁ ଭାଙ୍ଗିଯାଉଛି। ବନ୍ୟାର ବିଭୀଷିକା ଦେଖିଥିବା ବାଲେଶ୍ୱର ବାସିନ୍ଦାଙ୍କର ବି ସମାନ ଅଭିଯୋଗ, ସମାନ ଆପତ୍ତି।
ବାଲି ପଠା ଥାଏ, ନଦୀ ବନ୍ଧକୁ ବେଶୀ ପାଣି ଆଫେକ୍ଟ କରେ ନାହିଁ। ଏମାନେ ଯେତେବେଳେ ନଦୀ ଗର୍ଭରୁ ବାଲି ପଠା ଗୁଡ଼ା ତାଡ଼ି ନେଉଛନ୍ତି, ସେତେବେଳେ ପାଣି ମାଡ଼ ନିହାତି ହବ ବନ୍ଧ ଉପରେ।
ବାଲି ଯେଉଁ ସେମାନେ ବାରମ୍ବାର ସେଠୁ ନେଇଯାଉଛନ୍ତି ପଠାରୁ, ସେମାନେ ନଦୀ ଗର୍ଭ ଭିତରୁ ନ ନେଇକି, ନଦୀ ଭିତରୁ ନ ନେଇକି ପଠାରୁ ଯେଉଁ ଲୁଟି ଚାଲିଛନ୍ତି ବାରମ୍ବାର, ତା ଦ୍ୱାରା ନଦୀ ପଠାରେ ପାଣିଟା ମାଡ଼ି ଆସୁଛି, ମାଡ଼ି ଆସି ମାଟି ଧସି ସେ ଗାଁ ଭିତରକୁ ଆସୁଛି।
ଏପଟେ ପରିବେଶବିତ୍ଙ୍କର କହିବା ହେଉଛି, ନଦୀରୁ ପ୍ରଚୁର ପରିମାଣର ବାଲି ଉଠିଲେ ନଦୀର ପରିବେଶ ନଷ୍ଟ ହୁଏ, ପ୍ରାକୃତିକ ସନ୍ତୁଳନ ପ୍ରଭାବିତ ହୁଏ। ନଦୀର ଗଭୀରତା ଓ ଜଳ ପ୍ରବାହକୁ ନଷ୍ଟ କରି ବନ୍ୟା ଆଶଙ୍କାକୁ ବଢ଼ାଇଥାଏ। ଭାରୀ ଯନ୍ତ୍ରପାତି ସାହାଯ୍ୟରେ ବାଲି ଉତ୍ତୋଳନ କରାଯିବା ଫଳରେ ନଦୀ ପଠା ଏବଂ କୂଳଗୁଡ଼ିକ ଦୁର୍ବଳ ହୋଇଯାଏ। ବର୍ଷା ଦିନେ ଜଳସ୍ତର ବଢ଼ିଲେ ଏହି ଦୁର୍ବଳ ବନ୍ଧଗୁଡ଼ିକ ସହଜରେ ଭାଙ୍ଗିଯାଏ ଓ ଗାଁ ଆଡ଼କୁ ବନ୍ୟା ଜଳ ମାଡ଼ି ଆସେ। ବାଲି ଖାଦାନଗୁଡ଼ିକରୁ ବ୍ୟାପକ ଖନନ ଯୋଗୁଁ ନଦୀର ସ୍ୱାଭାବିକ ପ୍ରବାହ ବାଧାପ୍ରାପ୍ତ ହୁଏ। ଏହା ନଦୀର ପ୍ରାକୃତିକ ଗତିପଥ ବଦଳାଇ ଦେଇ ଗ୍ରାମାଞ୍ଚଳ ଓ ଚାଷ ଜମି ଆଡ଼କୁ ଜଳସ୍ରୋତକୁ ମୁହାଁଇଥାଏ। ନଦୀର ଜଳସ୍ରୋତର ଗତିକୁ ନିୟନ୍ତ୍ରଣ କରିବାରେ ବାଲି ଏକ ପ୍ରାକୃତିକ ପ୍ରତିରୋଧକ ଭାବରେ କାମ କରେ। ବାଲି କ୍ଷୟ ହେବା ଦ୍ୱାରା ଜଳର ବେଗ ଅତ୍ୟଧିକ ବଢ଼ିଯାଏ ଏବଂ ବନ୍ୟାର ତୀବ୍ରତା ବୃଦ୍ଧି ପାଏ।
ଆଗରୁ ଯେଉଁ କୂଳକୁ ବନ୍ୟା ଜଳ ବା ସ୍ରୋତ ଯାଉନଥିଲା, ଏ ବାଲି ଖୋଳିବା ଦ୍ୱାରା ସେଠି ଅଧିକ ପରିମାଣର ସ୍ରୋତ ପ୍ରବେଶ କରୁଛି। ତାର ପ୍ରଭାବରେ ନଦୀ କୂଳ ଖାଇ ଖାଇ ଯାଉଛି ଏବଂ ପରବର୍ତ୍ତୀ ସମୟରେ ସେଇ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି।
ମୁଁ ତ କହିବି, ଏ ଯେଉଁ ବନ୍ୟା, ଏ ବନ୍ୟା ହେଉଛି ମନୁଷ୍ୟକୃତ। ଗୋଟେ ପଟେ ବନ୍ୟା ହେଉଛି ବାଲି ଖନନ ଏସବୁ କଥାକୁ ନେଇକି, ଆଉ ଗୋଟେ ପଟେ ମହାନଦୀର ଯେଉଁ ବନ୍ୟା, ଇଏ ତ ହେଉଛି ଛତିଶଗଡ଼ର ଅବଦାନ ଆମକୁ।
ବେଳ ଥାଉ ଥାଉ ଏଥିପ୍ରତି ସତର୍କ ହେବା ଜରୁରୀ, ନହେଲେ ଆଗକୁ ଆହୁରି କୃତ୍ରିମ ବନ୍ୟା ସୃଷ୍ଟି ହେବ ଏବଂ ସେହି ବନ୍ୟା ସ୍ରୋତରେ ଉଜୁଡ଼ିଯିବ ଅନେକ ସଂସାର। ଯାଜପୁରରୁ ସଞ୍ଜୀବ ନାୟକ, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।